ସାଙ୍ଗମାନେ, ମୁଁ ପୁରା ଡଲା ଛୁରୀ ଫୁରୀ ଧରିକି ଆସିଲି ଶାଗ କାଟିବା ପାଇଁ।
मैं है, पापा लेके आया आगे।
ଯାଉ, ବଞ୍ଚିଗଲି। ଆଉ ଅଧା ରହିଲା, ତାକୁ କାଟିବିନି, ପୁଣି ପହରଦିନ ଆଡ଼ି କାଟିବା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଏକ ଫ୍ରେଶ୍ ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ସ୍ୱାଗତ। କୁଡ଼ା ବାଲା ଆଇଲାଣି। ହାଇ କୁଡ଼ା ବାଲା। ଭିଡ଼ିଓ ଆରମ୍ଭ କରୁଛି ସକାଳୁ ସକାଳୁ। ଆମର କୁଡ଼ା ବାଲା ଆସିଲାଣି। ଓ, କ୍ଷୀର ବସେଇଥିଲି, ଉତରିଲା। ଯାଉ, ବଞ୍ଚିଗଲି। ହଁ, ନା, ସବୁ ନେଇ ବାହାର ରଖିଦେଇଛି। ତ ବର୍ତ୍ତମାନ ବାପା ଝିଅ ଉଠି ସାରିଲେଣି। କାଲି ତ ଥିଲା କୁକୁର ବାର୍ଥଡେ। ସକାଳୁ ଟିକେ ଘର ଗୋଟେ ଅଳିଆ ମଳିଆ ହେଇଥିଲା, ତ ସବୁ ସଫା କରୁଥିଲି। ଆଉ ଏଠି ମେସିନ୍ରେ କପଡ଼ା ବି ପଡ଼ିଛି, ବହୁତ ସାରା କପଡ଼ା ହେଇଯାଇଥିଲା, ତାକୁ ସକାଳୁ ସକାଳୁ କପଡ଼ା ପକେଇଛି। ସେ ତାଙ୍କର ଗଲେ କୁଡ଼ା ପକେଇବା ପାଇଁ। ତ ବର୍ତ୍ତମାନ ସକାଳ ଆଜି ଖରା ବି ବିଲକୁଲ ନାହିଁ, ପୁରା କାଉଁସିଆ କାଉଁସିଆ ପାଗ କରିଛି, ଦେଖାଯାଉନି ଲାଇଟ୍ରେ। ଆଜି ଖରା ପାଗ ବି ବିଲକୁଲ ନାହିଁ, ପୁରା କାଉଁସିଆ କାଉଁସିଆ ପାଗ କରିଛି, ଭଲ ଲାଗୁଛି। ସକାଳୁ ସକାଳୁ ଗରମ ଏତେ ଜଣାପଡ଼ୁନି। ଆଉ କାମ କିଛି ହେଇନି, ଯାଉଛି କ'ଣ ଟିକେ ବର୍ତ୍ତମାନ ଘର ଦ୍ୱାର ସଫାସଫି, ଝାଡ଼ୁ ପୋଛା ସବୁ ସରିଲାଣି, କପଡ଼ା ସଫା ଚାଲିଛି। ଆଉ ଯାଉଛି କ'ଣ ଟିକେ ବ୍ରେକଫାଷ୍ଟ ବନେଇବି, ଆଉ ପୁଣି ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ହଁ, ଘର ସଫା ହେଇଯାଇଛି, କିନ୍ତୁ ପାର୍କିଂ ସେଭଳିଆ ଅଳିଆ ମଳିଆ ହେଇ ପଡ଼ିଛି। ତାକୁ ଆଜି ବର୍ତ୍ତମାନ ଟିକେ ଘର କାମ ସରିଲା ପରେ ପାର୍କିଂଟା ସଫା ହେବ। ୟାକୁ ରଖିଦିଅ, ଶୀତ ଦିନରେ ଜାଳିଆ, ଫିଙ୍ଗିବ କାହିଁ ତାକୁ? ଶୀତ ଦିନର ଏଇ ଯେ ଜିନିଷ ଶୀତ ଦିନରେ କାମରେ ଆସିବ। ପାର୍କିଂଟା ପୁରା ଅସନା, ଆଉ ସଫା କରିବା ଟିକେ। ଘର କାମ ସରିଲା ପରେ ପାର୍କିଂ ସଫା ହେବ। ଧନା ଯା, ସିଏ କାଲିଠୁ ତାର ଆଉ ଡଲ୍କୁ ଛାଡ଼ୁନି ଆଉ। ଧନା, ए धनु, किसने दिया था उसको? ଆସୁନା, ଛିଡ଼ା ହେଇକି କ'ଣ ଦେଖୁଛ? ଏ ସପ ମ୍ୟାଟ୍ ଧୁଆ ହବ ନା। ତ ସାଙ୍ଗମାନେ, ବର୍ତ୍ତମାନ ବସିଲୁ ଖାଇବା ପାଇଁ। ଆଉ ବର୍ତ୍ତମାନ ବାପା ମା ଛୁଆ ସବୁ ବସିଲୁ ସକାଳ ଖାଇବା। ଆଜି କିଛି ଭଲରେ ଥାନ୍ତୁ ସମସ୍ତେ, କହୁନ।
ନମସ୍ତେ, ଜୟ ଜଗନ୍ନାଥ। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ।
ତ ବର୍ତ୍ତମାନ ହେଉଛି ଖାଉଛୁ। ଗୋଟେ ଜାଗାରେ ଗୋଳା ହେଇଛି ମୁଢ଼ି ମିକ୍ସଚର, ଗୋଟେ ଜାଗାରେ ଝିଅ ପାଇଁ ନେଇକି ଆସିଥିଲି ଛତୁଆ, ମୁଢ଼ି ମିକ୍ସଚର, କ୍ଷୀର, ବିସ୍କୁଟ, ତାର ସବୁ ଗୋଳେଇ ଗାଳେଇ ନେଇକି ଆସିଥିଲି। ଆଉ ତା ସାଙ୍ଗରେ କେକ୍। କେକ୍ ଖିଆ ଚାଲିଛି। କେକ୍ ରହିଲା ମାନେ ମୋର ଖାସ କରି ସକାଳ ଆଉ ସନ୍ଧ୍ୟାବେଳର ଖାଇବା ହେଇଯାଏ। ତ ବର୍ତ୍ତମାନ क्या କରା।
ଏ ନିଚେ ପୁରା
ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଖାଇନେବା। ଆଉ ଖାଇସାରିଲା ପରେ ପୁଣି କ'ଣ ରୋଷେଇବାସ ଆରମ୍ଭ ହେବ। ଗାଧୁଆ ପାଧୁଆ ବି କିଛି ହେଇନାହିଁ, କାମ କିଛି ହେଇନାହିଁ। ସକାଳୁ ସକାଳୁ ଭୋକ ପ୍ରବଳ ହେଲାଣି, ମାନେ ଘର ସଫାସଫି, ପାର୍କିଂ ସଫାସଫି ହେଇକି ବର୍ତ୍ତମାନ ଖିଆ ପିଆ ହେଉଛି।
ତାପରେ ବାର୍ଥଡେ ବାର୍ଥଡେ ଯୋଉ, ହଁ, ଜେଲି, ହଁ, ଦେଖ, ହଁ, ଖାଅ।
କ'ଣ?
ନା, ବାର୍ଥଡେରେ ଯୋଉ କାଲି ଯୋଉ ପ୍ରୋଗ୍ରାମ ହେଇଥିଲା, ଏ ଛୁଆ ସବୁ ଏମିତି ସେ ପାର୍କିଂଟା କରିଦେ ସତ୍ୟାନାଶ। ଆଉ ମୁଁ ସକାଳୁ ଯାଇକି ତାକୁ ଝାଡ଼ୁ, ଆମେ ଦି ଜଣ ଯାଇଥିଲୁ, ତାକୁ ଝାଡ଼ୁ ଫାଡ଼ୁ ବାଗେଇକି ମାରିକି, ପୋଡ଼ା ବାଲା ଆସିଲା, ତାକୁ ସବୁ ଫିଙ୍ଗିକି ସବୁ ଆସିଲେ। ପୁରା ଅବସ୍ଥା
ଛୁଆ ବେଳେ ଏତେ ବଦମାସ।
ଆପଣ ଭିଡ଼ିଓ ଦେଖିଥିବେ ସେ ଛୁଆ କେମିତି ହଉଥିଲେ ସବୁ ଆସିକି, ଗୋଟେ ଖୁସି ଆଉ।
ହଉ, ଠିକ୍ ଅଛି, ଚାଲନ୍ତୁ ଖାଇ ନେବା। ଛାତ ଶାଗ ତୋଳି ଆଣିବା ଶାଗ।
ହଁ, ଆଜି ଯିବା। ଆଜି ଆମେ ଯୋଉ କଳମ ଶାଗ ଛାତ ଉପରେ ଯୋଉ ଲଗେଇଥିଲେ ଏପଟା, ଆଉ ମା ଲଗେଇଥିଲେ, ବହୁତ ମାନେ ଭରି ହେଇଗଲାଣି। ତ ଚାଲନ୍ତୁ ଯିବା, ଆଜି ଶାଗ କବେ ଶାଗ ତୋଳି ନେଇକି ଆସିବା।
ଶାଗ କାଟିକି
କେମିତି କ'ଣ ହେଇଛି କ'ଣ ନାହିଁ, ଶାଗ ନେଇକି ଆସିବା କାଟିକି।
ହଉ, ଚାଲ ଖାଇ ନେବା, ଚାଲ ଜଲ୍ଦି ଜଲ୍ଦି, ପୁଣି ମୋର ବହୁତ ସାରା କାମ ଅଛି।
ତ ଚାଲନ୍ତୁ ଛାତ ଉପରକୁ ଯିବା। କଳମ ଶାଗ ବହୁତ ହେଇଗଲା, ତାକୁ କାଟିବା। ଆଜି ମୌସମ ବଢ଼ିଆ କରିଛି, ଖରା ବେଶୀ ନାହିଁ, ହାଲକା ମୌସମ କରିଛି। ଗଛର ସବୁ ଫୁଲ ସବୁ ମସ୍ତ ହେଇଛି। ଫୁଲ ତ ବହୁତ ଭଲ ଆଜି ଫୁଟିଛି ୟାର। क्या बात है!
ମନ୍ଦାର, ରେଡ୍ ମନ୍ଦାର, ତା ସାଙ୍ଗରେ ମଲ୍ଲି।
ମଲ୍ଲି।
ସବୁ ମଲ୍ଲି ଫୁଟିଛି, ଆହୁରି କଢ଼ ବି ବହୁତ ହେଇଛି।
କନିଆରେ କଢ଼େଇ ହେଇଛି।
ଇଏ କନିଆର ବି ସବୁ କଢ଼ ଇଏ କାଲି ଫୁଟିବ ଏ କଢ଼ ସବୁ। ଇଏ ଏଥିରେ ବି ସବୁ କଢ଼ ଧରୁଛି। ଏ ଖରାରେ ନା ଏ ଗଛଟା ପୁରା ଖରାପ ହେଇଯାଇଥିଲା, ଏଇ ଟିକେ ପାଗ ଭଲ କରିବାରୁ।
କଳମ ଶାଗ ତ ଆମର ପୁରା ଏଠି ଘନ ହେଇଛି, ପୁରା ପୁରି ଆଉ ଭର୍ତ୍ତି ହେଇଛି। ଆଉ ଚାଲନ୍ତୁ କଳମ ଶାଗ କାଟିବା।
କଳମ ଶାଗ ବହୁତ ବଢିଗଲାଣି, ତାକୁ ଆଜି କାଟିକି
ତ ଆଜି କାଟିଦେବା, ଚାଲନ୍ତୁ କଳମ ଶାଗ।
ସାଙ୍ଗମାନେ, ମୁଁ ପୁରା ଡଲା ଛୁରୀ ଫୁରୀ ଧରିକି ଆସିଲି ଶାଗ କାଟିବା ପାଇଁ। ଏଇଟା ଆମର 4 ନମ୍ବରରେ ପଡିଛି ଶାଗ କଟାରେ।
ଚାଲ, ଶୁରୁ କର କାଟି।
ୟା ପୂର୍ବରୁ ତିନି ଥର କଟା ହେଇଯାଇଥିଲା, ଆଉ ଏଇଟା ହଉଛି ଆମର 4 ନମ୍ବର।
ଇଏ ପୁଇ ଗଛ ନାଇଁ?
ଇଏ ପୁଇ ଭଲ ହଉନି, ଉପାଡ଼ି ଉପାଡ଼ି ଆଉ କେତେ ଉପାଡ଼ି, କୋଉଠି ଲଗେଇବି, ଆଉ ଲଗଉନାହିଁ। ଦେଖନ୍ତୁ। ଡିଗି।
ବଡ଼ ବଡ଼ ହେଇଛି। ଆମ ଶାଗ ଗୁଡ଼ା ଆକ୍ଚୁଆଲି ବାଗା ହେଇକି ପୁରା ହେଇନାହିଁ, ସେଥିପାଇଁ ଗୋଟେ ଗୋଟେ କରିକି ତାକୁ କାଟିବାକୁ ପଡୁଛି। ଯୋଉ ଲଗା ହେଇଥିଲା ସେ ପୁରା ଲାଗି ଲାଗି ଉଠିନି, ଟିକେ ଛାଡ଼ି ଛାଡ଼ିକି ଉଠିଛି। ଛାତ ଉପରୁ ତୋଳିକି ନେଇକି ଖାଇବାର
ମଜା ହିଁ ଅଲଗା।
କିଣା ହଉନି ନା ଖିଆ ହଉନି, କିନ୍ତୁ ଗୋଟେ ଖୁସି ଲାଗେ। ଆଉ ଲଗେଇଛୁ, ଗଛ ହଉଛି, କାଟିକି ନେଇକି ଖାଉଛୁ, ସେ ଗୋଟେ ଖୁସି। ଆଉ ବର୍ଷା ହେଲା ନା କଣ?
ହୁଁ, ବର୍ଷା ହେଲା।
ବର୍ଷା ହେଲା।
ବର୍ଷା ହେଲା, ବର୍ଷା ହେଲା।
ଜଲ୍ଦି କାଟି କାଟି ନେଇ ପଳେଇ। ଯାହା
गुड्डू, बारिश हो रहा है, बारिश हो रहा है।
पानी वहाँ पर नहीं है।
कहाँ पानी नहीं है? ऊपर पानी हो रहा।
ଅଧା କାଟି ନେଲି ସାଙ୍ଗମାନେ, ଏତିକି ହେଇଯିବ ଦି ଜଣଙ୍କୁ ଏନଫ୍। ବାକି ଅଧା ରହିଲା ପୁଣି କାଲି କାଟିବା, କାଲି ନହେଲେ ପହରଦିନ ହେଲା।
ପରଦିନ କାଟିବା।
ହଁ, ପହରଦିନ କାଟିବା।
ଠିକ ଅଛି।
ହଁ, ପିଓର। ତ ସାଙ୍ଗମାନେ ଦେଖନ୍ତୁ ଆମର କେତିକି ଶାଗ, ଏତିକି ଆମର ହେଇଗଲା, ଆଉ ଅଧା ରହିଲା, ତାକୁ କାଟିବିନି, ପୁଣି ପହରଦିନ ଆଡ଼ି କାଟିବା।
तो गुड्डू क्या लगा रहा है?
रंग।
आज क्या है रंग लगा रहे हो?
बर्थडे।
बर्थडे तो हो गया आपका।
बर्थडे है।
बर्थडे तो आपका हो गया, कल था।
ତାର daily birthday.
Daily birthday Guddu आपका है? गुड्डू तो क्या खा रहा है? ए, फेंक उसको।
ସବୁ କହିଲା ମୁଁ ପାଠ ପୁରେଇ ଦେବି, ଛୋଟ ଛୁଆ ତ।
ओह सॉरी, सॉरी।
ଦଶ ସ୍କେଚ ପେନ୍ କଣ କରୁଛି ଗୁଡୁ, ସ୍କେଚ ପେନ୍।
ଟିକେ ଟିକେ ବ୍ରେକଫାଷ୍ଟ କରିକି ବସିକି ବର୍ତ୍ତମାନ ଟିକେ ଭିଡ଼ିଓ ଏଡ଼ିଟିଂ କରୁଥିଲି। ଝିଅ ବାର୍ଥଡେ ଭିଡ଼ିଓଟା ଆଜି ପୋଷ୍ଟ ହେବ। ଆଉ ମ୍ୟାଡ଼ାମ୍ ତ ରୋଷେଇ କରୁଛନ୍ତି, ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ଆଉ ରୋଷେଇ ହେବ କ'ଣ? ଏ ଯେଉଁ ଶାଗ ମାନେ ଯାଇ ଛାତ ଉପରୁ ଖୋଲି ଆଣିଥିଲେ ଗରମ ଗରମ, ଆଜି ମ୍ୟାଡ଼ାମ୍ ତାଙ୍କର ଶାଗ, କଳମ ଶାଗ ଆଜି ବନେଇବେ। କ'ଣ କେତେ ବାଟ ରୋଷେଇ ଗଲା?
ରୋଷେଇ ଡାଲି ବଘରା ଚାଲିଛି।
ଶାଗ ହେଇନି ବୋଧେ, ଶାଗ ଏଇଠି ଅଛି ବୋଧେ, ଆଁ?
ଶାଗ କାଟିକି ରଖିଛି।
ଆଚ୍ଛା।
ଡାଲି ଟିକେ ବଘାରି।
ଆଚ୍ଛା, ଡାଲି ବଘରା ଠିକ୍ ଅଛି। ଆଉ ଡାଲି ଆଉ ଶାଗ, ଗରମ ଶାଗ, ଆଉ କ'ଣ ଭେଣ୍ଡି।
ଭେଣ୍ଡି ଗୋଟା ଭଜା।
ଭେଣ୍ଡି ଗୋଟା ଭଜା।
ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ଆଜି ହେଉଛି ଆଇଟମ୍।
ବର୍ତ୍ତମାନ ବାପା ଝିଅ ବସେଇଲେ ଖାଇବା ପାଇଁ। ଆଉ ରୋଷେଇରେ ଭାତ ଟିକେ ଖେଳେଇ ଦିଅ ଭାତଟା।
ହଁ।
ଥଣ୍ଡା ହେଇଯାଉ। ଭାତ, ମସୁର ଡାଲି, କଳମ ଶାଗ, ଭେଣ୍ଡି ଗୋଟା ଭଜା, ଆଳୁ ଚୋଖା, ତା ସାଙ୍ଗରେ ଲଙ୍କା ଆଚାର। ସିଏ ତା ବାପା ଖାଇବା ମାନେ ସେ ବସିବ ଖାଇବା ପାଇଁ।
पूरा खाने पर ज़्यादा गर्म है, है ना मामा? अपन अभी नहा लो।
मैं अभी चलो आप नहाएंगे, आपने नहाए नहीं, फिर नहाने के बाद फिर मामा आपको ठंडा करके खाना खिला देगी।
जाओ।
ठीक है, अभी गर्म है ना, चावल गर्म है। ସେ ଯାଏ ନା ଖାଇବ ଟିକେ, ହଉ ଦି ଚାରି ଥର ଖାଇଦେ, ତାପରେ ଯିବା। तो दाल लगा के खाओ। ଶାଗ କେମିତି ଲାଗୁଛି?
କଳମ ଶାଗ ମସ୍ତ ନାଗୁଛି ୟାର, ବଢ଼ିଆ ନାଗୁଛି, ଭଲ ନାଗୁଛି, କଳମ ଶାଗ ମସ୍ତ ନାଗୁଛି।
ନା, ତିନି ତାଲା ଉପରକୁ ମାଟି ଉଠେଇବା ହେଉଛି ବଡ଼ କଷ୍ଟକର ହେଇଯାଉଛି। ତ ମଞ୍ଜି ଆସିଛି କିଛି, ସେଟା ପକା ହବ, ମାଟି ଫାଟି ଉଠେଇଲେ ପୁଣି ତା ବ୍ୟବସ୍ଥା କରାହବ ଆଉ।
ମେନ୍ ହେଲା ଉପର ଫ୍ଲୋରକୁ ମାଟି ଉଠିବା ପାଇଁ ବଡ଼ ଅସୁବିଧା ହେଉଛି। ପାଖରେ ମୁଁ ଗୋଟେ ଲେବର, ଆମର ସେ ମିସ୍ତ୍ରୀ ଯେ କାମ କରୁଥିଲେ, ମୁଁ ତାଙ୍କୁ କହିନି ଗୋଟେ ଲେବର ପଠା।
ମାନେ 5-6 ବସ୍ତା ମାଟି।
5-6 ବସ୍ତା ମାଟି ଉପରୁ ଉଠେଇଦେବେ ଟିକେ, କାରଣ ଦୁଇଟା ଫ୍ଲୋର ହେଇଯାଉଛି, ଉଠେଇବା ହାଲତ ଖରାପ ହେଇଯାଉଛି। ତ ସେ କହିଥିଲେ ଠିକ୍ ଅଛି, ଆମେ ପଠେଇଦେବୁ। ସେ ମାଟି ଉଠେଇଦେବେ, ତାପରେ ଚାଲିବ ପ୍ରୋସେସ୍ ଛାତ ଉପରେ ଆଉ।
ସାଙ୍ଗମାନେ, ବର୍ଷା ଜୋର ହେଇଛି, ପ୍ରବଳ ପ୍ରବଳ ବର୍ଷା। ମୋ ମନଟା ଖରାପ ହେଇଗଲା। କପଡ଼ା ଗୁଡ଼ା ଶୁଖେଇଥିଲି, ଝିଅର ଭଲ ଭଲ ଫ୍ରକ୍ ଦୁଇଟା ଶୁଖେଇଥିଲି, ସବୁ ବର୍ଷାରେ ଓଦା ହେଇଗଲା। ସକାଳୁ ଖରା ଦେଖାଉଥିଲା, ପୁଣି ଟିକେ ଝିପଝିପ୍ ବର୍ଷା ହେଉଥିଲା, ଏମିତି ହେଉଥିଲା, ପୁଣି ଖରା ବି ଦେଖାଉଥିଲା, ଝିପଝିପ୍ ମାନେ ବହୁତ କମ୍, ମାନେ ଜଣେ ଅଧଘଣ୍ଟେ ଛିଡ଼ା ନେଇ ଭଲସେ ଓଦା ହେବନି, ପୁରା ଠୁପେ ଠୁପେ ବର୍ଷା ପକାଉଥିଲା, ପୁଣି ତାର ଖରା ଦେଖାଉଥିଲା। क्या कर रहे हो ଗୁଡୁ? ସେ ଏବେ ନା ହଠାତ୍ ଆସିଲା ପରେ ଏତେ ବଡ଼ ବଡ଼ ବୁନ୍ଦା ପଡ଼ିକି ବର୍ଷାଟା ପୁରା ଗାଜିଲା, ଆସି କପଡ଼ା ନେଇ ବି ପାରିଲିନି। ଆସିଥିଲି ଛାତ ଉପରକୁ, ମୁଁ କହିଲି ଯିବି ମାନେ ମୁଁ ପୁରା ଗୋଟା ଓଦା ହେଇଯିବି, ଏତେ ବଡ଼ ବଡ଼ ଥୋପାରେ ବର୍ଷା ହେଉଥିଲା। ତାକୁ ଆଉ ନେଇପାରିଲିନି, ଓଦା ହେଇଗଲାଣି। ତାକୁ ପୁଣି ସବୁ ଘରକୁ ନେଇକି ଯିବି, ତାକୁ ପୁଣି ଧୋଇବି, ଧୋଇକି ଆଣିକି ପୁଣି ଶୁଖେଇତେ ପଡ଼ିବ। क्या करे गुड्डू? चलो, क्या हुआ हैं? क्या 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 है? ବର୍ଷା ଟିକେ ହେଲା ବେଳକୁ ନା ଗଛ ଗୁଡ଼ା ଟିକେ ବାଗ ହେଉଛି, ନହେଲେ ଇଏ ଯେଉଁ ପାଣିରେ ଭଲ ହେଉନାହିଁ।
ତାପରେ ଯେଉଁ ଖରା ବି କରୁଛି, ସେତେ କେତେ ଦିନ ହେଲାଣି ଟିକେ ପାଗ ମାନେ ଭଲ ପାଗ କରୁଛି। ଖରା ହେଉଛି କିନ୍ତୁ ଟିକେ କାଉଁସିଆ ବି କାଉଁସିଆ କରୁଛି। ଇଏ ତ ଛାଡ଼, ଆମର ଗ୍ରୀନ୍ ନେଟ୍ ଆସିକି ତଳେ ଲାଗିଗଲାଣି। क्या बोल रहे हो गुड्डू?
राइम्स।
राइम्स पढ़ाई कर रहे हो?
पापा ने न्यू बेनी है, पापा लेके आया आगे।
पापा लेके आ गए न्यू बेनी?
हाँ।
न्यू बेनी नहीं है, डॉल का इतना बड़ा बेनी है।
डॉल का बड़ा बेनी तो कितना है?
कितना है? बाप रे!
इसको है।
और आप क्या पढ़ाई कर रहे हो आप?
राइम्स।
राइम्स पढ़ाई कर रहे हो? कौन सा राइम्स, कौन सा राइम्स?
जैक जील।
क्या?
Jack Jill.
Jack and Jill.
Jack Jill.
Okay friends, ବର୍ତ୍ତମାନ ହେଲାଣି ସନ୍ଧ୍ୟା ଆଉ ବର୍ଷା ତ ତାର କମୁନାହିଁ। ସେତେବେଳୁ ପୁରା ବର୍ଷା ଲାଗି ରହିଛି, ମଝିରେ ଟିକେ କମିଯାଇଥିଲା, ପୁଣି ତାର ବର୍ଷା ଲାଗି ରହିଛି। ପାଗଟା ବି ବଢ଼ିଆ ଥଣ୍ଡା ଥଣ୍ଡା ମୌସମ କରିଦେଇଛି। ଆଉ ଗୁଡୁକୁ ବର୍ତ୍ତମାନ ଟିକେ ହର୍ଲିକ୍ସ ନେଇକି ଆସିଲି, ହର୍ଲିକ୍ସ ଟିକେ ନେଇକି ଆସିଲି, ତାକୁ ଟିକେ ହର୍ଲିକ୍ସ କ୍ଷୀର ପିଉଛି। ଆଉ ଝିଅର ବି ଆଜି ସ୍କୁଲ ଛୁଟି ଥିଲା, କାହିଁକିନା ତାର ହେଉଛି ସୋମବାରଠୁ ତାଙ୍କର ହାଫ୍ ଇୟରଲି ଏକ୍ଜାମ୍ ହେଉଛି। ତ ସେଥିପାଇଁ ଆଜି ସଟରଡେ ଏମିତି ଛୁଟି ଦେଇ ଦେଇଥିଲେ କି ଛୁଆ ଏମିତି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବେ ବୋଲି ଆଜି ଛୁଟି ଥିଲା। ତ ସିଏ ଆଉ ଯାଇନି। ତାକୁ ବସିକି ବର୍ତ୍ତମାନ ଟିକେ ପଢ଼ଉଛି, ରାଇମ୍ସ ପଢ଼ୁଥିଲା ଟିକେ, ଆଉ ତାକୁ ଟିକେ କ୍ଷୀର ହର୍ଲିକ୍ସ ପିଉଛି। ଆଉ ପୁଣି ଯିବା, ରାତିରେ କ'ଣ ରୋଷେଇବାସ ହେବ ଆଉ ପ୍ରିପାରେସନ୍ କରିବା ରୋଷେଇ ଫୋଷେଇ ପାଇଁ। କିଛି ବି ନାହିଁ, ଦିନରେ ତ ଏମିତି ଭଜା ଶାଗ ଫାଗ କରିଦେଇଥିଲି, ରାତି ପାଇଁ ପୁଣି କ'ଣ ରୋଷେଇ କରିବାକୁ ପଡ଼ିବ। ଆଉ ଝିଅକୁ ଟିକେ ପଢ଼େଇକି ତାପରେ ରୋଷେଇ କରିବା। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହ ଏକ ନୂଆ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।